କୋରାପୁଟ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ। ଭୁଲ ଇଞ୍ଜେକ୍ସନ କିମ୍ବା ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇନାହିଁ ଏବଂ ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ମୃତ୍ୟୁ ଅସ୍ୱାଭାବିକ ମୃତ୍ୟୁ ନୁହେଁ ବୋଲି କୁହାଯାଇଛି। ଆଇସିୟୁରେ ଗୁରୁତର ରୋଗୀ ଥାଆନ୍ତି। ସେହି ରୋଗୀଙ୍କ ମଧ୍ୟରୁ ଜଣଙ୍କର ଲିଭର ଡ୍ୟାମେଜ୍ ଥିଲା, ଆଉ ଜଣେ ଦୁର୍ଘଟଣାରେ ପଡ଼ି ଚିକିତ୍ସିତ ହେଉଥିଲେ। ଏସ୍ସିବି ଏବଂ ବ୍ରହ୍ମପୁର ମେଡିକାଲ କଲେଜ ହସ୍ପିଟାଲର ବିଶେଷଜ୍ଞ ଦଳ ଘଟଣାର ତଦନ୍ତ କରୁଛନ୍ତି। 7 ଦିନ ମଧ୍ୟରେ ରିପୋର୍ଟ ଆସିବା ପରେ ରିପୋର୍ଟକୁ ଆଧାର କରି ପଦକ୍ଷେପ ନିଆଯିବ।
ଯାହା ସେଥିରେ ମୃତ୍ୟୁ ଯେତିକିଟି ହେଇଛି, ସେଗୁଡ଼ିକ ଯାହା ପ୍ରାଥମିକ ସ୍ତରରେ ଆମେ ଖବର ପାଉଛୁ ଯେ ସେଗୁଡ଼ିକ ଅସ୍ୱାଭାବିକତା ଭିତରେ ସେ ମୃତ୍ୟୁର କିଛି ନାହିଁ। କାରଣ ସେମାନେ ଆପଣ ଜାଣନ୍ତି, ଆଇସିୟୁରେ ସାଧାରଣତଃ ଗୁରୁତର ରୋଗୀ ରହିଥାନ୍ତି। ସେଥିରେ ଯେମିତି ଥିଲେ ଜଣଙ୍କର ଷ୍ଟାବିଂ ଇଞ୍ଜୁରି ହୋଇଥିଲା, ଲିଭର ଡ୍ୟାମେଜ୍ ହେଇଥିଲା, ସେମିତି ଜଣେ ରାସ୍ତା ରୋଡ଼ ଆକ୍ସିଡେଣ୍ଟରେ ଆଫେକ୍ଟେଡ଼ ହେଇଥିଲେ, ଏମିତି ସବୁ ପେସେଣ୍ଟ ଥିଲେ ଯେଉଁମାନଙ୍କର ମୃତ୍ୟୁ ହେଇଛି। ତଥାପି କିଛି ଯଦି ତା ଦେହରେ ଅସ୍ୱାଭାବିକତା ଥିବ କି, ସେଥିପାଇଁ ସରକାର ଆମର ମେଡ଼ିକାଲ କଲେଜରୁ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ଆଉ ବ୍ରହ୍ମପୁର ମେଡ଼ିକାଲ କଲେଜ ହସ୍ପିଟାଲରୁ ଗୋଟିଏ ବିଶେଷଜ୍ଞ ଦଳ ତିଆରି କରିକି ସେଠିକି ପଠାଇଛନ୍ତି। ସେ ତା ଉପରେ ତଦନ୍ତ କରୁଛନ୍ତି। ତଦନ୍ତ ସରିଗଲା ପରେ ସେମାନେ ଆମକୁ ରିପୋର୍ଟ ଦେବେ। ସେ ରିପୋର୍ଟ ଉପରେ କାର୍ଯ୍ୟକ୍ରମ ଫର୍ଦର ଯାହା ଦରକାର ପଡ଼ିବ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ସେମାନଙ୍କର ଥିଲା ସେମିତି ଗୁରୁତର ଅବସ୍ଥା ଥିଲା, ଯାହାଫଳରେ କି ସେମାନଙ୍କର ମୃତ୍ୟୁ ହେଇଛି, କିମ୍ବା ଚିକିତ୍ସା ଅବହେଳାରୁ ମଧ୍ୟ କାହାର ମୃତ୍ୟୁ ହେବାର ଖବର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ।